ବାବାଙ୍କ ଭକ୍ତଙ୍କର ଅନୁଭୂତି ଶୁଣିବା ପରେ ମୁଁ କେବେ କେବେ ମୋ ନିଜକୁ ମୋଟିଭେଟ୍ କରିଥାଏ, କେବେ କେବେ ମୋ ନିଜକୁ ମୁଁ ଧନ୍ୟବାଦ ମନେ କରିଥାଏ ଯେ ଏତେ ସୁନ୍ଦର ମିରାକଲ୍ ମୋ ପର୍ଯ୍ୟନ୍ତ ଆସିଛି ବୋଲି। କେବେ କେବେ ମୁଁ ଏମୋସନାଲ୍ ମଧ୍ୟ ଫିଲ୍ କରିଥାଏ, କିନ୍ତୁ ଆଜି ମୁଁ ଲଜ୍ଜିତ ଫିଲ୍ କରୁଛି, କାରଣ ମ୍ୟାମ୍ଙ୍କ ଭକ୍ତି କ'ଣ ତାହା ଯେତେବେଳେ ମୁଁ ଜାଣିଲି, ମୋତେ ଲାଗିଲା ଯେ ମୁଁ କେବେ ବି ବୋଧେ ବାବାଙ୍କୁ ଏମିତି ଭକ୍ତି ହିଁ କରିନି। ବହୁତ ମାନେ ବହୁତ ସୁନ୍ଦର ମିରାକଲ୍। ମୁଁ ଜାଣିନି ଆପଣମାନେ କେତେ ହିଲ୍ ହେଇପାରିବେ ଏହି ମିରାକଲ୍ଟି ଶୁଣିବା ପରେ, କିନ୍ତୁ ମୁଁ ବହୁତ ମାନେ ବହୁତ ହିଲ୍ କଲି ଆଉ ମୁଁ ଜାଣିପାରିଲି ଯେ ମୋ ଭକ୍ତିରେ ଆହୁରି କେତେ ମୋତେ ସୁଧାର ଆଣିବାକୁ ପଡ଼ିବ, କେତେ ବାବାଙ୍କ ସମ୍ମୁଖରେ ମୋତେ ସରେଣ୍ଡର କରିବାକୁ ପଡ଼ିବ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବିଫୋର୍ ମ୍ୟାରେଜ୍ରୁ ହିଁ ବାବାଙ୍କୁ ବିଶ୍ୱାସ କରୁଥିଲେ, ଆଉ କାରଣ ମ୍ୟାମ୍ଙ୍କ ଘରେ ସମସ୍ତେ ବାବାଙ୍କ ଡିଭୋଟି ଥିଲେ, ଆଉ ସେଥିପାଇଁ ମ୍ୟାମ୍ ମଧ୍ୟ ବାବାଙ୍କର ହିଁ ଡିଭୋଟି ହେଇଗଲେ। ସେ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ବାବାଙ୍କ ଆଶୀର୍ବାଦରୁ ମ୍ୟାମ୍ଙ୍କର ବାହାଘର ଠିକ୍ ହେଲା ଆଉ ଅନ୍ ଟାଇମ୍ ବାହାଘର ମଧ୍ୟ ହେଇଗଲା। ସେ ନିଜ ଶାଶୁଘରକୁ ଆସିଲେ। ଅନଫର୍ଚୁନେଟଲି ଶାଶୁଘରେ କିଏ ମଧ୍ୟ ବାବାଙ୍କ ବିଷୟରେ କିଛି ଜାଣିନଥିଲେ ଆଉ ସେମାନେ ବାବାଙ୍କୁ ପୂଜା ମଧ୍ୟ କରୁନଥିଲେ। ମ୍ୟାମ୍କୁ ବହୁତ ମାନେ ବହୁତ ଖରାପ ଲାଗିଲା, କାରଣ ସେ କେବଳ ବାବାଙ୍କୁ ହିଁ ଜାଣିଥିଲେ, ବାବାଙ୍କୁ ହିଁ ସେ ପୂଜା କରୁଥିଲେ। ତାହେଲେ ସେ କ'ଣ କରିବେ? ସେ ତ କିଛି କହିପାରିବେନି। ସେଥିପାଇଁ ସେ ମନରେ ହିଁ କେବଳ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ, ବାବାଙ୍କର ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। ନାମସ୍ମରଣ କରିବାରେ କ'ଣ ସତରେ ଏତିକି ଶକ୍ତି ଅଛି, ତାହା ଆଜି ମୁଁ ଜାଣିପାରିଲି। ଏହିପରି ସମୟ ଅତିବାହିତ ହେଇଗଲା। ଏହିପରି ଗୋଟିଏ ଟାଇମ୍ ଆସିଲା, ମ୍ୟାମ୍ଙ୍କ ଲାଇଫ୍ରେ କିଛି ଅସୁବିଧା ଷ୍ଟାର୍ଟ ହେଲା। ତାଙ୍କୁ ଟିକେ ଭିଜନ୍ ପ୍ରୋବ୍ଲେମ୍ ଆସିଲା, ତାଙ୍କୁ କ୍ଲିୟରଲି କିଛି ଦେଖାଗଲାନି। ଧୀରେ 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 ତାହା ବଢ଼ିବା ଷ୍ଟାର୍ଟ ହେଇଗଲା। ଯେତେବେଳେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ ତାଙ୍କ ହଜବେଣ୍ଡ, ଡକ୍ଟରମାନେ ଚେକ୍ କଲେ, ଏଇ ମେଡ଼ିସିନ ସେଇ ମେଡ଼ିସିନ ଦେଉଥିଲେ, କିନ୍ତୁ କିଛି ବି ରିଜଲ୍ଟ ମିଳିଲାନି। ତାହେଲେ କ'ଣ ହେଲା? ଧୀରେ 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 ତାଙ୍କର ଭିଜନ୍ ଏତିକି ଖରାପ ହେଇଗଲା, ମାନେ ମ୍ୟାମ୍ କିଛି ବି ଦେଖିପାରିଲେନି। ଆଉ ତାଙ୍କ ହଜବେଣ୍ଡ ପୁରା ଡରିଗଲେ। ସାଙ୍ଗେ ସାଙ୍ଗେ ଅନ୍ୟ ଗୋଟେ ଡକ୍ଟରଙ୍କ ପାଖକୁ ନେଲେ। ସେହି ଡକ୍ଟର ଅନ୍ୟ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରିକମେଣ୍ଡ କଲେ। ଫାଇନାଲି କ'ଣ ହେଲା ମାନେ ରିପୋର୍ଟ ଆସିଲା ଆଉ ବହୁତ ମାନେ ବହୁତ ସକିଂ ନ୍ୟୁଜ୍ ଜଣାପଡ଼ିଲା। ତାହା କ'ଣ ମାନେ ମ୍ୟାମ୍ଙ୍କ ବ୍ରେନ୍ରେ ଟ୍ୟୁମର୍ ଅଛି ବୋଲି ଜଣାପଡ଼ିଲା। ପୁରା ସମସ୍ତେ ସକ୍ ହେଇଗଲେ। ସେମାନେ କେବେ ଏକ୍ସପେକ୍ଟ ହିଁ କରିନଥିଲେ ଯେ ଏମିତି ଗୋଟେ ରିପୋର୍ଟ ଆସିବ ବୋଲି। ଆଉ କ'ଣ କରିବେ? ଆଉ ଡକ୍ଟର କହିଲେ ଯେ ସାଙ୍ଗେ ସାଙ୍ଗେ ଅପରେସନ୍ ମଧ୍ୟ କରିବାକୁ ପଡ଼ିବ, ଯଦି କରିବନି ତାହେଲେ ମାନେ ବହୁତ ଆହୁରି ଲସ୍ ହିଁ ହେବ। ଆଉ ଡକ୍ଟରମାନେ ତାହା ବି କହିଦେଲେ ଯେ ସର୍ଜରୀ କରିବା ପାଇଁ ଆମେ ତ ରେଡ଼ି ଅଛୁ, କିନ୍ତୁ ଆମେ ଗ୍ୟାରେଣ୍ଟି ମଧ୍ୟ ଦେବୁନି। ମାନେ ଆପଣ ଭାବିପାରିବେ ଯେ କେତେ କ୍ରିଟିକାଲ୍ କଣ୍ଡିସନ୍ ଥିଲା। ମ୍ୟାମ୍ଙ୍କ ହଜବେଣ୍ଡ ଆଉ ତାଙ୍କର ପୁରାପୁରି ଫ୍ୟାମିଲି ଏତେ ମାନେ ଏତେ ଡରିଗଲେ, ସେମାନେ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଏହିପରି ସମୟରେ ମଧ୍ୟ ମ୍ୟାମ୍ ପୁରାପୁରି ନିଜକୁ ସମ୍ଭାଳିଲେ, ବାବାଙ୍କ ଉପରେ ଭାର ରଖିଲେ ଆଉ ନିଜକୁ କହିଲେ ଯେ ଠିକ୍ ଅଛି, ମୁଁ ଏହି ବାହାର ଦୁନିଆକୁ ଦେଖିପାରୁନି, କିନ୍ତୁ ମୋ ମନରେ ତ ବାବା ହିଁ ଅଛନ୍ତି, ବାବାଙ୍କୁ ତ ମୁଁ ଦେଖିପାରୁଛି, ବାବା ହିଁ ମୋର ସାହାଯ୍ୟ କରିବେ। ଆଉ ସେ କଣ୍ଟିନ୍ୟୁଅସଲି ବାବାଙ୍କର ହିଁ ନାମସ୍ମରଣ କଲେ। ସେ ତାଙ୍କ ହଜବେଣ୍ଡକୁ କହିଲେ ଯେ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଅପରେସନ୍ କରେଇ ଦିଅ, ମୋର କିଛି ବି ହେବନି, ମୁଁ ପୁରାପୁରି ଠିକ୍ ହେଇଯିବି। ଇଭେନ୍ ସେ ଡକ୍ଟର୍ସକୁ ମଧ୍ୟ ଅପରେସନ୍ ଥିଏଟରରେ କହିଥିଲେ ଯେ କିଛି ବି ଡରିବାର ଆବଶ୍ୟକତା ନାହିଁ, ମୁଁ ଜାଣିଛି ମୋର କିଛି ବି ହେବନି, ଆପଣ ଅପରେସନ୍ ଷ୍ଟାର୍ଟ କରନ୍ତୁ। ମାନେ ଭାବନ୍ତୁ ମ୍ୟାମ୍ କେତେ ଷ୍ଟ୍ରଙ୍ଗ ଥିଲେ ଆଉ କେତେ ସେ ବିଶ୍ୱାସ କରୁଛନ୍ତି ବାବାଙ୍କୁ ନା। ଆଉ ଡକ୍ଟର୍ସ ମଧ୍ୟ ସକ୍ ହେଇଗଲେ, କାରଣ ଯେଉଁ ଟ୍ୟୁମର୍ ଅଛି ବ୍ରେନ୍ରେ, ତା ଏଇ ଯେଉଁ ଇନଫର୍ମେସନ୍ ନର୍ମାଲ୍ ଇନଫର୍ମେସନ୍ ନୁହେଁ, ଏତେ ଷ୍ଟ୍ରଙ୍ଗଲି ଜଣେ ପେସେଣ୍ଟ କେମିତି ରହିପାରିବ? ଡକ୍ଟର୍ସ ମାନେ ମଧ୍ୟ ଟିକେ ସକ୍ ହେଇଗଲେ। ଫାଇନାଲି ସର୍ଜରୀ ହେଲା। ବାବା ଅଛନ୍ତି ଦର୍ଶକ ବନ୍ଧୁ, ମ୍ୟାମ୍ଙ୍କ ସହିତ ବାବା ହିଁ ଅଛନ୍ତି, ଆଉ କିଏ ନାହାନ୍ତି। ମ୍ୟାମ୍ଙ୍କ ବିଶ୍ୱାସ ଏତେ ସୁଦୃଢ଼ ଥିଲା ବାବାଙ୍କ ଉପରେ ଯେ ବାବା ମ୍ୟାମ୍ଙ୍କ ଉପରେ ଯାହା ବି କଷ୍ଟର ସମୟ ଆସିଥିଲା, ତାହାକୁ ବାବା ଠିକ୍ କରିଦେଲେ ଆଉ ସର୍ଜରୀ ଯାହା ହେଲା ତାହା ବି ପୁରାପୁରି ସକ୍ସେସ୍ ହେଇଗଲା। ମ୍ୟାମ୍ ଏବେ ପୁରାପୁରି ଠିକ୍ରେ ଅଛନ୍ତି। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗୁଛି, କିନ୍ତୁ ଏହି ମିରାକଲ୍ଟି ଶୁଣିବା ପରେ ମୁଁ ନିଜେ ରିଏଲାଇଜ୍ କରିପାରିଲି ଯେ ବୋଧେ ମୁଁ ଏତେ ହୋଲ୍ ହାର୍ଟେଡ଼ଲି ବାବାଙ୍କୁ କେବେ ଡାକିନି। କିନ୍ତୁ ମୁଁ ବାବାଙ୍କୁ ବ୍ଲେମ୍ କରିଥାଏ ଯେ ବାବା ମୋର ଏହି ଅସୁବିଧା ହେଇଗଲା, ବାବା ମୋର ଏମିତି ହେଲା, ଏଇଠି ମୋର କାହିଁକି ଏତେ କଷ୍ଟ ହେଉଛି।
ଆପଣ ଦେଖୁନାହାନ୍ତି? ଏହିପରି ମୁଁ ବହୁତ ଥର ବାବାଙ୍କୁ ପଚାରିଛି, କିନ୍ତୁ ମୋ ଭକ୍ତିରେ କେଉଁଠି କମ୍ ରହିଗଲା ତାହା ମୁଁ ଜାଣିପାରିଲିନି। ବୋଧେ ଆଜି ମୁଁ ଜାଣିପାରିଲି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବାବାଙ୍କ ସମ୍ମୁଖରେ କମ୍ପ୍ଲିଟଲି ସରେଣ୍ଡର କରିନିଅନ୍ତୁ ନିଜକୁ। ବାବା ହିଁ ଆମକୁ ଦେଖିବେ, ବାବା ହିଁ ଆମର ଅଛନ୍ତି, ବାବା ହିଁ ଆମର ସାହାଯ୍ୟ କରିବେ। ଆଉ କାହାର ସାହାଯ୍ୟର ଆବଶ୍ୟକତା ମଧ୍ୟ ଆମକୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।